ଓଡ଼ିଶା ରାଜ୍ୟ ସରକାରଙ୍କ ସଡ଼କ ଓ ପରିବହନ ନିଗମ ଦ୍ୱାରା ଯାତ୍ରୀମାନଙ୍କ ଗମନାଗମନର ସୁବିଧା ପାଇଁ ଏକ ନୂତନ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା। ହେଲେ ଏହି ବସ୍ ଷ୍ଟାଣ୍ଡକୁ ଲକ୍ଷ୍ମୀ ବସ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବସ୍ ଆସୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ସଦର ମହକୁମା ମାର୍କୁଣା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସିମୁଳା ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଛି। 3,73,75,600 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସିମୁଳା ବସ୍ ଷ୍ଟାଣ୍ଡ ନିର୍ମାଣ ଦାୟିତ୍ୱ ଓଡ଼ିଶା ପୋଲିସ ହାଉସିଂ କଲ୍ୟାଣ ନିଗମକୁ ଦିଆଯାଇଥିଲା। ତେବେ 2 ଏକର ପରିସୀମାରେ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ବସ୍ଷ୍ଟାଣ୍ଡ ପରିସରରେ ଯାତ୍ରୀ ବସ୍ ଷ୍ଟାଫମାନଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ, ଟିକେଟ୍ କାଉଣ୍ଟର, ପାନୀୟ ଜଳ, ମୋବାଇଲ ଚାର୍ଜର ପଏଣ୍ଟ, 24 ଘଣ୍ଟା ଆଲୋକ ବ୍ୟବସ୍ଥା, ଯାତ୍ରୀମାନଙ୍କୁ ସୂଚନା ଦେବା ପାଇଁ ମାଇକ୍ ବ୍ୟବସ୍ଥା ଓ ପୁରା ବ୍ୟବସ୍ଥାକୁ ନଜର ରଖିବା ପାଇଁ ସିସି କ୍ୟାମେରା ଲଗାଯାଇଛି।
ଯେ ସେଠି ଲକ୍ଷ୍ମୀ ବସ୍ ଆସୁଛି ବାଲେଶ୍ୱର, ଭୁବନେଶ୍ୱର, କଟକ କି ଆମର ବାଲେଶ୍ୱର ଯିବା ପାଇଁ, ସେଠି ବସ୍ ରହୁନାହିଁ। ଲୋକମାନେ ଉଠିଲା ବେଳକୁ ସେଠି ଖସି ପଡ଼ୁଛନ୍ତି ନ୍ୟାସନାଲ୍ ହାଇୱେ ଉପରକୁ। ସରକାରଙ୍କ ପାଖରେ ମୋର ନିବେଦନ, ଯଥାଶୀଘ୍ର ସେଠି ରହଣି କରିବା ପାଇଁ ଆମର ସିମୁଳିଆ ବସ୍ ଷ୍ଟାଣ୍ଡରେ ସବୁ ବସ୍ କେମିତି ରହିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସ୍ଥାନୀୟ ବିଧାୟକଙ୍କୁ ମୋର ଅନୁରୋଧ, ସିଏ ବି ଟିକେ ଧ୍ୟାନ ଦେଲେ ଯଥାଶୀଘ୍ର ଇଏ ସିମୁଳିଆ ବସ୍ ଷ୍ଟାଣ୍ଡରେ କେମିତି ବସ୍ ରହିପାରିବ, ବାଲେଶ୍ୱର ଭୁବନେଶ୍ୱର ବସ୍ ତାଙ୍କୁ ବି। ଅସୁବିଧା ଏଇଆ ରହୁଛି ଯେ ବସ୍ ଷ୍ଟାଣ୍ଡଟା ହେଇଛି, ସେଠି କଲେଜ ପିଲାମାନେ ଆସିଛନ୍ତି, ନାନା ଦିଗର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତା ପ୍ରତି ଯଦି ସରକାର ଧ୍ୟାନ ଦିଅନ୍ତେ, ତାହେଲେ ଅତି ସ୍ୱାଗତ ଯୋଗ୍ୟ ହୁଅନ୍ତା। ସରକାରଙ୍କ ପାଖରେ ନିବେଦନ, ଯେମିତି ସେଠି ଯଥାଶୀଘ୍ର କେମିତି ବାଲେଶ୍ୱର, ଭୁବନେଶ୍ୱର, କଟକ ସବୁ ବସ୍ କେମିତି ସେଠି ରହଣି ହେବ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ହଁ, ଅନ୍ୟ ବସ୍ ରହୁନି, ଯେହେତୁ ଡାଇଭର୍ସନ୍ ନାହିଁ, ସେଠି ଟିକେ ଅସୁବିଧା ହେଉଛି। ତା ପ୍ରତି ଯଦି ଧ୍ୟାନ ଦିଅନ୍ତେ ସ୍ଥାନୀୟ ବିଧାୟକ ବି, ଯଥାଶୀଘ୍ର ସେ କାମଟା ହେଇଗଲା ପରେ ସେଠି ବି ବାଲେଶ୍ୱର ଭୁବନେଶ୍ୱର ବସ୍ ରହନ୍ତା। ଏ ପ୍ରତି ମୁଁ ଯାହା ମୋର
ଏ ବସ୍ ଷ୍ଟାଣ୍ଡକୁ ମାର୍ଚ୍ଚ 11ରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ କରାଯାଇଥିଲା। ହେଲେ ସେବେଠାରୁ କୌଣସି ବସ୍ ଆସୁନଥିବା ବେଳେ କେବଳ ଲକ୍ଷ୍ମୀ ବସ୍ ଆସୁଅଛି, ଯାହାକି ବସ୍ଷ୍ଟାଣ୍ଡ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କୌଣସି ସୁରକ୍ଷା କର୍ମୀ ନଥିବା ବେଳେ ପ୍ରେମୀ ଯୁଗଳଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି।
ଏ ଯେଉଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, କେଉଁ ବସ୍ରେ ଯିବେ?
ଲକ୍ଷ୍ମୀ ବସ୍।
ଆଚ୍ଛା, ଆପଣ ଲକ୍ଷ୍ମୀ ବସ୍ରେ ଯିବେ, ଅଲଗା କେଉଁ ବସ୍ ଆସେ ଏଠିକି?
ନା, ଆସୁନି।
ଆପଣ ଯେଉଁ ବସ୍ ଷ୍ଟାଣ୍ଡରେ ବସନ୍ତି, ଏଠିକି କେବଳ ଲକ୍ଷ୍ମୀ ବସ୍ ଆସେ ନା ଅଲଗା ବସ୍ ଆସେ?
ନା, ଖାଲି ଲକ୍ଷ୍ମୀ ବସ୍ ଏଠିକି ଆସେ।
ଆପଣ କେତେ ଥର ଆସିଲେଣି ଏ ବସ୍ ଷ୍ଟାଣ୍ଡକୁ?
ମୁଁ 7-8 ଥର ଆଇନି।
ଅନ୍ୟ ବସ୍ ଦେଖିତେ ପାଆନ୍ତି?
ନା।
ଲକ୍ଷ୍ମୀ ବସ୍ ପାଇଁ।
ତମେ କ'ଣ କର?
ମୁଁ ମା ପାଇଁ ଅପେକ୍ଷା କରିଛି, ମା ଆସିନେ ମୁଁ ଯିମି। ଆଉ ଆଗରୁ ଦୁଇ ତିନି ଥର ଆଇଛି ଆଉ।
ଏବେ ଏଠି ଲକ୍ଷ୍ମୀ ବସ୍ ଛଡ଼ା ଅନ୍ୟ ବସ୍ କିଛି ଆସୁନାହିଁ?
ନା, ଲୋକମାନେ ତ ହଇରାଣ ହେଉଛନ୍ତି। ଆଉ ଲକ୍ଷ୍ମୀ ବସ୍ ଆଉଛି, ପ୍ୟାସେଞ୍ଜର ନେଇକି ପୁଣି ପଳାଉଛି, ଏଠି ରହୁନାହିଁ। ଯଦି ଅନ୍ୟ ବସ୍ ଆସନ୍ତା, ତାହେଲେ ବାଇରେ ଯେଉଁ ଲୋକମାନେ ରାସ୍ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଯାଇପାରନ୍ତେ ସିଏ।
ଯାତ୍ରୀମାନେ ଭୁବନେଶ୍ୱର କିମ୍ବା ବାଲେଶ୍ୱର ଗଲେ ଜାତୀୟ ରାଜପଥ ଉପରେ ଖରାରେ ଛିଡ଼ା ହୋଇ ଯିବା ଆସିବା କରୁଥିବା ବେଳେ କାହିଁକି ବସ୍ଷ୍ଟାଣ୍ଡକୁ କୌଣସି ବସ୍ ଆସୁନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ବେଶୀ ଯିବା ଆସିବା କରେନି, ମାନେ ଏମିତି କଲେଜ ଫଲେଜ କେତେବେଳେ ଗଲେ ଆସି ବସ୍ରେ ପଳେଇ ଆସେ।
କେବଳ ଲକ୍ଷ୍ମୀ ବସ୍ ଅପେକ୍ଷା କରିଛ?
ସାଇକେଲରେ। ଆଜ୍ଞା।
ଘରୋଇ ବସ୍ ଆସେନି ଏଠିକୁ? ତମେ ମାନେ କେବେ ଯାତାୟାତ କରିଛ ନା ଫାର୍ଷ୍ଟ ଟାଇମ୍ ଯାଉଛ ନା କ'ଣ?
ଫାର୍ଷ୍ଟ ଟାଇମ୍, ମାନେ ଏତେ ମୁଁ ଯିବା ଆସିବା କରେନି ତ, ଏମିତି ଯାଉଛି ଆଉ।
କେବଳ ଲକ୍ଷ୍ମୀ ବସ୍?
ଲକ୍ଷ୍ମୀ ବସ୍ ପାଇଁ।
କୋଉଠି ଯାଅ?
ସବ।
ସବଙ୍ଗ ଯାଅ। ଏଠି କେବଳ ଘରୋଇ ବସ୍ ଆସେ ନା ଲକ୍ଷ୍ମୀ ବସ୍ ଆସେ?
ଲକ୍ଷ୍ମୀ ବସ୍ ଖାଲି ଆସେ।
ଖାଲି ଲକ୍ଷ୍ମୀ ବସ୍ ଆସେ ତ?
ଆଜ୍ଞା।
ଅନ୍ୟ କୌଣସି ବସ୍ ଆସେନି?
ନା।
କେତେ ଲୋକ ଆସନ୍ତି ଲକ୍ଷ୍ମୀ ବସ୍ରେ ଯିବା ପାଇଁ?
ମୁଁ ତ ବେଶୀ ଯାଏନି, ମୁଁ ସକାଳେ ହିଁ ଆସେ, ସକାଳେ ପଳେଇଯାଏ ଆଉ।
କ'ଣ ପାଇଁ ଆସ ତମେ?
ଏ ବସ୍ରେ ମାନେ ଏଠି କଲେଜ ଆସେ ନା। ସେଇ ବସ୍ରେ ଆସେ, ସେଇ ବସ୍ରେ ପଳେଇଯାଏ ଆଉ।
ଆଚ୍ଛା।
ଏ ସମ୍ପର୍କରେ ଦାୟିତ୍ୱରେ ଥିବା ତୃପ୍ତି ଆଚାରୀ ନାମକ ଜଣେ କର୍ମଚାରୀଙ୍କୁ ପଚାରିବାରୁ ବସ୍ ଷ୍ଟାଣ୍ଡକୁ 16 ନମ୍ବର ଜାତୀୟ ରାଜପଥର 4 ଲେନ୍ ବିଶିଷ୍ଟ ସଡ଼କକୁ ଡେଇଁ ବସ୍ ଏହା ମଧ୍ୟକୁ ପ୍ରବେଶ କରିବା ପାଇଁ କୌଣସି ସୁବିଧା କରାଯାଇ ନାହିଁ, ସେଥିପାଇଁ କୌଣସି ବସ୍ ଆସୁନଥିବା ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବସ୍ ଷ୍ଟାଣ୍ଡକୁ ଅନ୍ୟ ସବୁ ବସ୍ ଆସିପାରୁଛି।